ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ଭେଟିଲେ ବିଜେଡି ନେତା ଶଶି କୁମାର ସାହୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତରେ 3 ଦିନ ପୂର୍ବେ ଜଣେ 23 ବର୍ଷର ଗରିବ ପିଲାଟି ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ ଅଚାନକ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର କ୍ଷୀରକୋଣା ଗ୍ରାମର ନୀଳକଣ୍ଠ ଦାସଙ୍କ 24 ବର୍ଷର ପୁଅ ସମୀର କୁମାର ଦାସ ଇଲେକ୍ଟ୍ରିକାଲରେ ଆଇଟିଆଇ ଯୋଗ୍ୟତା ହାସଲ କରି ଘରୋଇ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ସେ ଚାରି ଭଉଣୀ ମଧ୍ୟରେ ଗୋଟିଏ ବୋଲି ଭାଇ ଥିଲେ। ଏ ଘଟଣା ସେ ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି କରିଥିଲା। ବାପା ମାଙ୍କର ସେ ଗୋଟିଏ ବୋଲି ପୁଅ ହୋଇଥିବାରୁ ପୁଅର ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଖବର ପାଇ ବିଜେଡି ନେତା ତଥା ସମାଜସେବୀ ଶଶି କୁମାର ସାହୁ ସ୍ଥାନୀୟ ପଞ୍ଚାୟତର ନେତୃବୃନ୍ଦମାନଙ୍କ ସହ ତାଙ୍କ ଘରକୁ ଯାଇ ଶୋକାକୁଳ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନିକଟରେ ଦିବଙ୍ଗତ ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।